Hello student, welcome to Solution Roots. ଇଂଲିଶର ଆମେ ଆଜି ଆଉ ଗୋଟେ ପ୍ରାକ୍ଟିସ ସେଟ୍ କରିବା। ପାଞ୍ଚଟା ପ୍ରାକ୍ଟିସ ସେଟ୍ ସାରିଲାଣି। ତମେ ଆଗକୁ ତମର ଯୋଉ ଓଡ଼ିଶା PO, OSSSC PO ହଉ କିମ୍ବା SSB junior assistant ହଉ, ତାପରେ ପୋଲିସ SI ହଉ, ସବୁ ଯୋଉଥିରେ ଇଂଲିଶର ଆସୁଛି, ସବୁ ପାଇଁ ଇମ୍ପୋର୍ଟାଣ୍ଟ ଇଂଲିଶର ଏଇ ଯୋଉ ପ୍ରାକ୍ଟିସ ସେଟ୍ ଗୁଡା, କାହିଁକିନା ସବୁ ଟାଇପର କ୍ୱେଶ୍ଚନ୍ସ ଆମେ କଭର କରୁଛେ। ତ ସେଥିପାଇଁ ତମେ ନିହାତି ଆଟେମ୍ପ୍ଟ କର ସବୁ ସେଟ୍କୁ। ଯୋଉମାନେ ପାଞ୍ଚଟା ଦେଖିନାହ, ଯାଇକି ଦେଖିଦିଅ। ପ୍ରତି ସେଟ୍ରେ 30ଟା କ୍ୱେଶ୍ଚନ କରୁଛେ। ଅଲରେଡି ଆମର 150ଟା ସରିଲାଣି। ଆଜି ଆମେ 151 ନମ୍ବରରୁ ଷ୍ଟାର୍ଟ କରିବା, ଠିକ ଅଛି? ତ ଚାଲନ୍ତୁ, ତା ଆଗରୁ ଯୋଉମାନେ ଭିଡିଓ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛ, ନିହାତି ଲାଇକ୍ କର ଆଉ ଚ୍ୟାନେଲକୁ ଯୋଉମାନେ ଫାର୍ଷ୍ଟ ଟାଇମ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ। ଓକେ, ଦେଖ, part of the following sentence have been given as option. Select the option that contain an error. କୋଉଠି ଏରର ଅଛି ଆମକୁ ବାଛିବାର ଅଛି। She was fond of walking along the path beside those lakes. ତ ଦେଖ, ଏଠି ଆସିଲା she was the fond of the walking along the path beside. ଦେଖ, ଯୋଉମାନେ ଗ୍ରାମାରର 120 ରୁଲ୍ସ ଦେଖିନାହ, ଦେଖିଦିଅ। ଏ ଜିନିଷ ମାନେ ଏରରରେ ଯୋଉ ବାଛି ପାରିବ ଜିନିଷ ଗୁଡା ବହୁତ ଭଲରେ ସବୁ 120ଟା ରୁଲ, 3 ଘଣ୍ଟାର କ୍ଲାସ ଅଛି। 3 ଘଣ୍ଟା ଦେଇକି ଯିଏ ଦେଖିଦେଲା, ତାର ଜୀବନ ବନିଗଲା ଇଂଲିଶ। ହେଲା, ଏଥିରେ ଭୁଲ କଣ ଅଛି କହିଲ? ବିସାଇଡ୍ସ। ଦେଖ, ବିସାଇଡ୍ସ ରେ ଦିଟା ବିସାଇଡ ଥାଏ। ଗୋଟେ ଥାଏ ବିସାଇଡ, ଆଉ ଗୋଟେ ଅଛି ବିସାଇଡ୍ସ, ଯୋଉଠିକି ଆମର ଏସ୍ ଲାଗିଥାଏ। ଏଠି ଯୋଉ ଲାଗିଛି, ଏଇ ବିସାଇଡ ର ଅର୍ଥ କଣ କହିଲ? ମୁଁ କହିପାରିବି ନିୟର। ନିୟର ବା ନେକ୍ସଟ ଟୁ, ମାନେ ପାଖରେ। ଓଡ଼ିଆରେ କହିଲେ କଣ ହେବ? ପାଖରେ ହେଲା। ଆଉ ଏଇ ବିସାଇଡ ର ଅର୍ଥ ହଉଛି ତମର କଣ କହିଲ? ଏଇ ବିସାଇଡ ର ଅର୍ଥ ହଉଛି ଏଡିସନ। ହେଲା, ଏଡିସନ ବା ଏଡିସନ କରିବା, କିଛି କିଛି ଆଡ କରିବା, ତ ସେଇଟା ହଉଛି ତାର ଅର୍ଥ। ତ ଏଠି କଣ ଲାଗିବ କି ନାଇଁ, ଯୋଉ ରୋଡର ବା ପାଥର ସାଇଡରେ ବା ପାଥର ପାଖରେ ଲେକ୍ଟା ଅଛି, ସେମିତି ବୁଝେଇବ ନା କି ଏଡିସନ କୁ ବୁଝାଉଛି? ତ ସେଥିପାଇଁ ଏଠି କଣ ହେଇଯିବ? ଏଠି ଏଇ ବିସାଇଡ ଲାଗିବ ନା ନାଇଁ? ତ କଣ ବିସାଇଡ ଲାଗିବ, ଏସ୍ ଲାଗିବନି। ତ ଏଠି ଏସ୍ କଟିକି କେବଳ ସେଇଟା ରହିବ। ତ ଏରର ହେଇଗଲା ଅପସନ ସି ପାର୍ଟ। ଜାଣି ହେଲା? ତାପରେ select the option will improve the sentence using the most appropriate word. କୋଉଟା ସେଣ୍ଟେନ୍ସ ଯଦି ଇମ୍ପ୍ରୁଭମେଣ୍ଟ ଲାଗୁଛି, ଇମ୍ପ୍ରୁଭମେଣ୍ଟ କରିବା। ଦେଖ ତ କୋଉଟା ରଙ୍ଗ ଅଛି ସେଠି। Surya walking to college every day. ଦେଖ, ଏଇଠି ଫାର୍ଷ୍ଟ ଦେଖ, ଜିନିଷଟା ଆସିଲା ୱାକିଂ। ତମେ ୱାକିଂ କୁ ଡାଇରେକ୍ଟ ଏମିତି ସବଜେକ୍ଟ ପରେ ଡାଇରେକ୍ଟ ତମେ ଏମିତି ଲଗେଇ ପାରିବ ନା। ହେଲା, ଭର୍ବର ଆଇଏନଜି ଫର୍ମ ଡାଇରେକ୍ଟ ଲାଗିପାରେ ନାହିଁ। ଆଇଦର ତମେ is, M, ଆର୍ କିଛି ୟୁଜ କରିକି ସେଇଟା ଲଗେଇ ପାରିବ, ଠିକ ଅଛି? କିମ୍ବା have been, has been ଏମିତି ୟୁଜ କରିକି, କିନ୍ତୁ ଡାଇରେକ୍ଟ ଲଗେଇ ପାରିବ ନାହିଁ ଆଇଏନଜି ଫର୍ମଟା, ଠିକ ଅଛି? ଆଉ ଏଇଠି ଦେଖ, ଗୋଟେ ଜିନିଷଟେ ଦେଇଛି ଏଭ୍ରି ଡେ, ମାନେ କଣ ଦେଇଛି? ହ୍ୟାବିଚୁଆଲ ଆକ୍ସନ। କଣ ଦେଇଛି ଏଠି ପିଲାମାନେ? ହ୍ୟାବିଚୁଆଲ ଆକ୍ସନ ମାନେ ଯୋଉଟା ଡେଲି ଡେଲି ଚାଲୁଛି, ହ୍ୟାବିଚୁଆଲ ଆକ୍ସନ ବା ଏଭ୍ରିଡେ ଆକ୍ସନ କହିପାରିବା, ଯୋଉଟା ଡେଲି ଚାଲୁଛି। ତ ନିହାତି ତମର କଣ, ଯେତେବେଳେ ଆମର ଡେଲି ଯୋଉଟା ହ୍ୟାବିଚୁଆଲ ଆକ୍ସନ, ୟୁନିଭର୍ସାଲ ଟ୍ରୁଥ, ଏଇ ଜିନିଷ ଗୁଡାକ ଆମର କଣ ୟୁଜ ହେଇଥାଏ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ୟୁଜ ହେଇଥାଏ ନା ନାହିଁ? କଣ ୟୁଜ ହେଇଥାଏ ପିଲାମାନେ? ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ୟୁଜ ହେଇଥାଏ ନା ନାହିଁ? ପ୍ରେଜେଣ୍ଟ ସିମ୍ପଲ ୟୁଜ ହେଇଥାଏ। ପ୍ରେଜେଣ୍ଟ ସିମ୍ପଲ ମାନେ କଣ? ଭର୍ବରେ ତମର ଏସ୍ କିମ୍ବା ଇଏସ୍ ଲାଗିପାରିବ ଯଦି ସିଙ୍ଗୁଲାର ଅଛି, କିମ୍ବା ନାହିଁ ତ ଡାଇରେକ୍ଟ ବ୍ଲାଙ୍କ। ତ ଏଠି ସୂର୍ଯ୍ୟଟା କଣ ସିଙ୍ଗୁଲାର ଅଛି, ତ ଏଠି ୱାକିଂ ହବନି, ୱାକ୍ସ ହବ, ୱାକ୍। ଦେଖ, ୱାକ୍ ବି ଅପସନରେ ନାହିଁ। ପ୍ରେଜେଣ୍ଟ ସିମ୍ପଲ ଯେହେତୁ କହୁଛି, ତ ୱାକ୍ ବି ଅପସନରେ ନାହିଁ। ତ ଏଠି ଆମେ କଣ ଲଗେଇବା? ଭର୍ବର ସେକେଣ୍ଡ ଫର୍ମ ଲଗେଇଦବା। ହେଲା, ଭର୍ବର ସେକେଣ୍ଡ ଫର୍ମ ଲଗେଇଦବା। ତ ଏଠି ଗୋଟେ ମାନେ ଦେଖ, ଆକ୍ଚୁଆଲି ଏଇଟା ଗୋଟେ ଏମିତି ମିଷ୍ଟେକ୍ ଅଛି ଏଥିରେ। ଆକ୍ଚୁଆଲି ଏଇଟା ତମର ଏଇଟା ହିଁ ହବା କଥା। କଣ କହିଲ? ୱାଲ୍ସ ହିଁ ହବା କଥା ଏଇଟା। ଏଇଟା ବି ଭୁଲ ଅଛି ଆକ୍ଚୁଆଲିରେ ଯଦି ଦେଖିବା। ମାନେ ଏଇଟା ମୁଁ ଏକ୍ଜାକ୍ଟ ପୁରା କରେକ୍ଟ ତ କହିପାରିବିନି କି ପୁରା ବି ଭୁଲ କହିପାରିବିନି ଜିନିଷକୁ, କାହିଁକି ନା ଯେହେତୁ ସିମ୍ପଲ ପାଷ୍ଟ କଥାରେ ସେଇଟା ଠିକ ହେଇଯିବ, କିନ୍ତୁ ଆମର ଆକ୍ଚୁଆଲି ଆନ୍ସରଟା ହବା କଥା ୱାକ୍ସ। ହେଲା, ତ ଅପସନ ଏଇଟାକୁ ଆମେ ଟିକ୍ କରିପାରିବା ଯଦି ଏ ହିସାବରେ ଦେଖିଲେ, କ୍ୱେଶ୍ଚନ ହିସାବରେ। ହେଲା, ବାକି ଆଉ କିଛି ନା। ଠିକ ଅଛି, ଚାଲ। Select the most appropriate pair of word to fill in the blank. Yesterday he dash pizza and burger each one. କହୁଛି ଗତକାଲି ହି, ଦେଖ, yesterday କହିଲା ମାନେ ପାଷ୍ଟ ବୁଝେଇଲା, ପାଷ୍ଟ ର କଥା ବୁଝଉଛି। ଆଉ ପାଷ୍ଟ ପାଇଁ ତମକୁ କଣ ଇଟ୍ ର, ତମକୁ ଦେଖ, ଇଟ୍ ର ସେକେଣ୍ଡ ଫର୍ମ ଲଗେଇବ ଏଟ୍। ଏଇଟା ଏଇଟ୍ ତ ହବନି, ଏଇଟା ହବନି। ଦିଟା ଅପସନ ଭୁଲ ହେଇଗଲା। ହେଲା, ଆଇଦର ଏଟ୍, ଏଟ୍ ତ ଏଇଠି ଲାଗିଲା। ତାପରେ pizza and dash burger each one of and ate burger each one.
ତ ଏଇଟ୍ ବର୍ଗର ହେଇପାରିବ, ଏଟ୍ ବର୍ଗର ତ ନାହିଁ। ଏଇଟ୍ ବର୍ଗର ୱାନ୍ ଗୋ। ତ ଗୋଟେ ମାନେ ଦେଖ, ଯେହେତୁ ୱାନ୍ ଗୋ ଦେଇଛି ନା ଏପଟେ, ତ ନିହାତି ଏପଟେ ପ୍ଲୁରାଲ ହିଁ ଲାଗିବ। ତ ଏଇଠି ଏଇଟ୍ ଲାଗିପାରିବ। ତ ଅପସନ ବି ହେଇଗଲା କରେକ୍ଟ ଆନ୍ସର। ହେଲା, ବୁଝିଲ? ତାପରେ select the most appropriate spelling underline given sentence. Appropriate spelling ଦେଖିବା। Sanitation, ସେନିସେସନ ଲେଖା ହେଇଛି, ବଟ୍ ଏଟା ସ୍ପେଲିଂ ଭୁଲ ଅଛି। ତାର ଆକ୍ଚୁଆଲ ସ୍ପେଲିଂ କଣ କହିଲ? ତାର କରେକ୍ଟ ସ୍ପେଲିଂ ହଉଛି ସେନ୍ସେସନ। ଏଇଟା ଅପସନ ଡି ହେଇଯିବ ତମର କରେକ୍ଟ ସ୍ପେଲିଂ। ସେନ୍ସେସନ ହେଇଥାଏ, ହେଲା, ସେନ୍ସେସନ ହେଇଯିବ କରେକ୍ଟ। ତାପରେ the feminine form of the word author. Author ର ଫିମେଲ ଫର୍ମଟା କଣ କୁହାଯାଏ? ଅଥର ମେଲ ରେ, ଫିମେଲ ରେ ତାକୁ କଣ କୁହାଯାଏ କହିଲ? ଅଥରେସ୍। ହେଲା, ଅଥରେସ୍ କୁହାଯାଏ। ଫିମେଲ ଅଥର କୁ ଅଥରେସ୍ କୁହାଯାଏ। ଓକେ, ତାପରେ choose the correct future form of the given sentence. Monty said by next year we dash this experiment for 5 years. ହେଲା, ଦେଖ, by next year ମାନେ କଣ? ମାନେ ଏହିଟା ଏହି ବର୍ଷ 5 ବର୍ଷ, this experiment for 5 year। ଦେଖ, ଏଇଠି ଆସିଗଲା for। ମୁଁ କହିଛି ସବୁବେଳେ ସିନ୍ସ ଆଉ for ଯଦି ତମେ ଅଛି ଆଉ ତାପରେ ତମର ଯୋଉ ଟାଇମ ଦିଆ ହେଇଛି, ତ ନିହାତି ତମର ଏଇଠି କଣ ବିନ୍ ୟୁଜ ହେବ। ତା ଆଗରୁ ତମେ ହେଜ୍ ଲଗେଇ ପାରିବ, have ଲଗେଇ ପାରିବ, ହେଜ୍, have, ତାପରେ ହ୍ୟାଡ୍ ଲଗେଇକି, ବିନ୍ ଲଗେଇକି ତାପରେ ତମର ସିନ୍ସ କିମ୍ବା ଫର ୟୁଜ ହେଇପାରିବ। ହେଲା, ସିନ୍ସ କିମ୍ବା ଫର ତମର ୟୁଜ ହେଇପାରିବ। ଠିକ ଅଛି। ତ ଏଠି କଣ ହବ ଦେଖ, ତ ଏଠି ବି ତ ସେମିତି ହ୍ୟାଜ୍ ଆଉ ହ୍ୟାଡ୍ କି କୌଣସିଟା ଏମିତି ଦେଖାଯାଉନି, ତ ୱିଲ୍ ସହ ଦେଖାଯିବ। ତ ୱିଲ୍ ସହ ଦେଖ, ଏଇଠି ଅଛି will be conducting. ତ ଅପସନ ବି ହେଇଗଲା କରେକ୍ଟ ଆନ୍ସର। ହେଲା, ତମକୁ ସେଣ୍ଟେନ୍ସ କିଛି ପଢିବାର ଦରକାର ନାହିଁ, କଣ କହୁଛି କଣ ନାହିଁ, ଜଷ୍ଟ ତମେ ରୁଲ ଦେଖିଦେଲ ହେଇଗଲା। ସେଥିପାଇଁ କହୁଛି 120 ରୁଲ୍ସ ଦେଖିଦିଅ, ଦେଇଛି କ୍ଲାସ, ନିହାତି ସବୁ ଜାଣିପାରିବ। Select the most appropriate article to fill in the blank. If no article is needed, select the no article required. Article ଦେଖିବା। My cousin who lives in Nagpur work for a group to help dash elderly. Elder. My cousin ଯିଏକି ନାଗପୁରରେ ରୁହନ୍ତି, work for a group help, ଦେଖ ଗୋଟେ ଗ୍ରୁପ ପାଇଁ କରୁଛନ୍ତି, ଏଲ୍ଡରଲି ବହୁତ ମାନେ ଏଇଟା ଥରେ ପୁରୁଣା ତରିଆ। ତ କହୁଛି ଏଠି ଏଲ୍ଡରଲି କଣ ହବ ଗୋଟେ ଡିଫାଇନ, ଏଇଟା ଗୋଟେ ଡେଫିନାଇଟ କଣ୍ଡିସନ କୁ ବୁଝାଉଛି, ଗୋଟେ ଡେଫିନାଇଟ କଣ୍ଡିସନ। ଆଉ ଡେଫିନାଇଟ କଣ୍ଡିସନ ଆର୍ଟିକଲ ଦ ଆମର ୟୁଜ ହେଇପାରିବ, କାହିଁକି ନା ଏଟା ହଉଛି ଗ୍ରୁପ ଅଫ ପିପଲ ର କଥା କୁହାଯାଉଛି, collective noun group of people କଥା କୁହାହଉଛି ବି, ତ ସେଥିପାଇଁ କଣ ହେଲା ଦ ଆର୍ଟିକଲ ହେଲା। Select the option expressed in the active voice. Active voice ଦେଖିବା। The concert ticket were bought. ଦେଖ, ଏଇଠି ଆସିଲା were bought, verb କୁ ଦେଖିବ, ହେଲା। ତ ଯେତେବେଳେ were ସହ ତମର verb ର ଥର୍ଡ ଫର୍ମ ଅଛି, ସେଇଟା ତମର କଣ ହେଇଛି? ଆକ୍ଟିଭ ପେସିଭ ଭଏସ ରେ ଅଛି। ତାକୁ ଆମେ ଆକ୍ଟିଭ ମାନେ କୋଉ ଆକ୍ଟିଭ ରୁ ସେଇଟା ପେସିଭ ହେଇଛି, କୋଉ ଆକ୍ଟିଭ ରୁ ସେଇଟା ପେସିଭ ହେଇଛି ପିଲାମାନେ? ସେଇଟା ତମର ଭର୍ବ ର ସେକେଣ୍ଡ ଫର୍ମ ରୁ ହେଇଛି, ହେଲା। ତ ଭର୍ବ ର ସେକେଣ୍ଡ ଫର୍ମ ମାନେ କୋଉଟା? ଏଇ ଯୋଉ ବଟ୍ ଅଛି, ଡାଇରେକ୍ଟ ଖାଲି କେବଳ ବଟ୍ ହିଁ ହବ ଏଠି, କେବଳ ବଟ୍ ୟୁଜ ହବ। ତ କୋଉଠି ଅଛି ଦେଖ, ଏଇଠି ହ୍ୟାଜ ଅଛି ନାହିଁ, ଏଇଠି ବାୟ ଅଛି ନାହିଁ, ଏଇଠି ବଟ୍ ଅଛି ହେବ, ଏଇଠି ବାଇଂ ଅଛି ନାହିଁ। ତ ଅପସନ ସି ହେଲା। ତାପରେ select the option that express the given sentence in indirect speech ରେ ଦେଖିବା। He said my mother will be here tomorrow. କହୁଛି indirect speech। ଦେଖ, ଏଇଠି ଆସିଲା ଭର୍ବ କଣ ଆସିଲା ଦେଖ, will be ଆସିଲା, ହେଲା। ତ will be ପାଇଁ ଆମେ କଣ ୟୁଜ କରିଥାଏ? Will be ଯଦି ଅଛି, ଚେଞ୍ଜ କଲେ ଭର୍ବ will ଟା would ହେଇଯାଏ। ଯୋଉ will be ଅଛି ସେଇଟା ଚେଞ୍ଜ ହେଇକି କଣ ହେଇଯିବ? Would be ହେଇଯିବ ନା ହେଲା, would be। ତ ଏଇଠି ହେଇଗଲା would be, option C। ବୁଝିଲ? କିଛି ଦରକାର ନାହିଁ, ଖାଲି ଭର୍ବ ଦେଖ। ତାପରେ 160, select the most appropriate homophones to fill in the blank. Homophones ଦେଖିବା। These people are artists, their skill are extraordinary. ହେଲା, ମାନେ ଦେଖ, these people are artist ମାନେ these people ମାନେ ସେହି ଲୋକ ଗୁଡା ଏଟା, ଆଉ ସେମାନଙ୍କର ଯୋଉ ସ୍କିଲଟା, ତାଙ୍କର ଯୋଉ ଦକ୍ଷତାଟା କେମିତି ଏକ୍ସଟ୍ରା ଅର୍ଡିନାରୀ, ତାଙ୍କର ଯୋଉ ଦକ୍ଷତା କ୍ଷମତାଟା, ମାନେ ଏଠି କଣ ତାଙ୍କର ବୁଝଉଛି ନା ନାଇଁ? ଏଥିରେ ତାଙ୍କରର ସେନ୍ସ ଦଉଛି। ତ ତାଙ୍କର ମାନେ କଣ ହେଇଯିବ? Their, THER, their, ହେଲା। ସେମାନଙ୍କର, ତାଙ୍କର there ବୁଝାଏ ନା, ତ ସେଇଟା ବୁଝଉଛି।
ପୋଜିସନକୁ ବୁଝାଉଛି, ଇଣ୍ଡିକେଟ କରୁଛି। ତାପରେ select the most appropriate meaning of the underline idiom following sentence. Underline idiom ର ଅର୍ଥ କଣ ଦେଖ। ମେଡେନ୍ ସ୍ପିଚ, ମେଡେନ୍ ସ୍ପିଚ ର ଅର୍ଥ କଣ କହିଲ? ଦେଖ, ଯେତେବେଳେ ତମେ କ୍ରିକେଟରେ ଦେଖିବ, ସପୋଜ ଯେମିତି ଆରସିବି ଫାର୍ଷ୍ଟ ଟାଇମ ପାଇଁ ଟାଇଟଲ ଜିତିଲା, କହିଲେ କି ଯୋଉ ଲେଖା ହେଇଥିଲା ଯେତେବେଳେ ନ୍ୟୁଜ ମାନଙ୍କରେ, "RCB won their maiden title." ମାନେ ମେଡେନ୍ ଅର୍ଥ କଣ? ଫାର୍ଷ୍ଟ ହେଲା। ମେଡେନ୍ ଅର୍ଥ ହଉଛି ଫାର୍ଷ୍ଟ, ଠିକ ଅଛି? ଏହାର ଅର୍ଥ କଣ? ଫାର୍ଷ୍ଟ। ତ ଫାର୍ଷ୍ଟ ସ୍ପିଚ କୁ ମେଡେନ୍ ସ୍ପିଚ। ବୁଝିଲ ସମସ୍ତେ? Select the most appropriate option to fill in the blank. His friend disagreed dash him on that point. ତ ଏଠି ଆମେ ପ୍ରିପୋଜିସନ ଲଗେଇବା, ତ କଣ ହବ? This his friend disagreed, his friend disagreed. ଦେଖ, ଏଇଠି ତମର ଏଗ୍ରି ସହ ତମର ଦେଖ, ଯେତେବେଳେ ଦେଖ ଏଗ୍ରି ସହ ଡିସ୍, ମାନେ ଏଗ୍ରି ଏଠି ଅଛି ନା, ପ୍ରାୟତଃ ସେଟା ଏଗ୍ରି ସହ ତମର ଅନ୍ ବି ଲାଗିବ, ଆବାଉଟ ବି ଲାଗିବ। ବଟ୍ ଅନ୍ ଆଉ ଆବାଉଟ ଟା କେତେବେଳେ ଲାଗିଥାଏ ଜାଣିଛ? ଗୋଟେ ଟପିକ ବେସ୍ କୁ ଯଦି ବୁଝେଇବ, ହେଲା, ଗୋଟେ ଟପିକ ର ବେସ୍ କୁ ଯଦି ବୁଝେଇବ ସେତେବେଳେ ଲାଗିଥାଏ। କିନ୍ତୁ ଏଠି ଯେହେତୁ ଗୋଟେ ପର୍ସନ କୁ ବୁଝାଉଛି, ତାର ଫ୍ରେଣ୍ଡ ଟା ଏମିତି ଥିଲା ସେ ପଏଣ୍ଟରେ, ତ ଯେହେତୁ ପର୍ସନ କୁ ବୁଝାଉଛି, ଏଠି ତମର କଣ ଲାଗିବ? ୱିଥ୍ ଲାଗିବ, ହେଲା। ତ ଏଠି କଣ ଲାଗିବ? ୱିଥ୍ ଲାଗିବ। ବୁଝିଲ? କ୍ଲିୟର ହେଲା ସମସ୍ତଙ୍କ? ୱିଥ୍। ତାପରେ part of the sentence are jumbled order. Select the option that gives correct logical sequence from the meaningful sentence. Logical sequence ଦେଖିବା। In November, Lakshman fell with fever, seriously ill and pneumonia. କହୁଛି କି in November Lakshman fell seriously ill with fever and pneumonia, ଏମିତି ଅଛି ନା? ହଁ, ଏମିତି ଦେଖିକି ଲାଗୁଛି। କେମିତି କହିଲ? P ରୁ R କୁ ଗଲେ ହଉଛି ମାନେ ଫେଲ୍ ସିରିୟସଲି ଇଲ୍ ଆଉ ଫିଭର ବି ଆଉ ତା ସହ ନିମୋନିଆ ବି ତାକୁ ହେଇଛି ସିରିୟସଲି ଲକ୍ଷ୍ମଣକୁ। ଲକ୍ଷ୍ମଣ ପଡ଼ିଲା ନଭେମ୍ବରରେ ସିରିୟସଲି ନିମୋନିଆ ଫିଭର। ହଁ, ଏଇଟା ମାନେ P ରୁ R କୁ ଯାଉଛି, R ରୁ Q କୁ, Q ରୁ S କୁ। ତ PRQS, PRQS option B ଅଛି, ହେଲା? ବୁଝିଲ? ତାପରେ read the given passage and answer the question that follow. ମାନେ ଛୋଟିଆ ଲାଇନ ଟେ ମୁଁ ପାରାଗ୍ରାଫ ଟେ ଦେଇଦେଇଛି, ତମେ ପଢିକି ଆନ୍ସର କରିବ। Airlines are already experiment the fuel. Question କଣ କହୁଛି ଫାଷ୍ଟ ପଢିଦେବ। ପେସେଜ ରେ ସବୁବେଳେ କ୍ୱେଶ୍ଚନ କୁ ଫାଷ୍ଟ ପଢିବ, ହେଲା। Biofuels are not made from, biofuels ଟା କୋଉଥିରୁ ତିଆରି ହେଇନାହିଁ। ଦେଖ କୋଉଠି ସେ ଲାଇନ ଅଛି ଦେଖ, ଇନକ୍ଲୁଡିଂ ବାୟୋଫୁଏଲ ମେଡ୍ ଫ୍ରମ୍। ଦେଖ ଏଇଠି ଅଛି ସେ line, made from agricultural residues, trees, corn, use cooking oil and synthetic fuel. ତ ଏଇ ଜିନିଷରେ ବାୟୋଫୁଏଲଟା ତିଆରି ହେଇଛି। ତ କୋଉଥିରେ ତିଆରି ହେଇନି ଦେଖ, ଏଗ୍ରିକଲଚରାଲ ରେସିଡ୍ୟୁ ଲାଗୁଛି, କୁକିଂ ଅଏଲ ବି ଅଛି ସେଇଠି, ଟ୍ରିଜ୍ ବି ଅଛି, କିନ୍ତୁ କୋଏଲ ର ନାଁ ଗାଁ ଏଠି ନାହିଁ। କର୍ନ ଦେଇଛି, କୋଏଲ ଦେଇନି। ତ ଏଇଟା ଭୁଲ ହେଇଗଲା। ତ ଆନ୍ସର ଆମର ଏଇଟା ହେଇଗଲା, ଏଇଟା ଦରକାର ପଡିବନି, ହେଲା। ତାପରେ in the sentence "Because it was raining, we stay indoor", ହେଲା, ମାନେ ବର୍ଷା ଯୋଗୁଁ ଆମେ ଇନଡୋର ଥିଲୁ, ଭିତରେ ଥିଲୁ। What type of clause is "because it was raining"? ତ "because it was raining" ଯୋଉ ଅଛି ସେଟା କୋଉ ଟାଇପ ର କ୍ଲଜ? ତ ଏଇଟା ଦେଖ, କୋଉ ଟାଇପ ର କ୍ଲଜ କହିଲ? ଏଇଟା ତମର ହଉଛି ଆଡଭର୍ବ କ୍ଲଜ। କାହିଁକି ଆଡଭର୍ବ କ୍ଲଜ? କାହିଁକି ନା ଏଇଟା ତମର ଯୋଉ ଜିନିଷ ଗୋଟେ ହଉଛି ନା, ମାନେ ଦେଖ ବର୍ଷା ହଉଛି, ତମେ ଘର ଭିତରେ ଅଛ ଲୁଚିକି, ତ କଣ ହଉଛି, ଗୋଟେ କଣ୍ଡିସନ ବା ଗୋଟେ ଟାଇମ କୁ ସେ କଣ ମୋଡିଫାଏ କରୁଛି, ହଁ ନା ନାଇଁ? ତ ଏଇ ଯୋଉ ଷ୍ଟେ, ତମେ ଅଛ, କେମିତି ଅଛ ନା ବର୍ଷା ହଉଥିବାରୁ ଅଛ, ତ ଏଇ ଷ୍ଟେ କୁ ମାନେ ମୋଡିଫାଏ ସେ କରୁଛି। ତ ଯେହେତୁ ଗୋଟେ ମୋଡିଫାଏ କରୁଛି ସେ ଭର୍ବ କୁ, ତ ସେଥିପାଇଁ କଣ, ସେଥିପାଇଁ ଏଇଟା ଗୋଟେ ଆଡଭର୍ବ କ୍ଲଜ ହେଇଯିବ, ଅପସନ କ୍ଲିୟର। ତାପରେ select the correct meaning of the bracket phrase. We dash withdraw from match after a quarrel. ତ ଏଇଟା କହୁଛି କି କଣ ହବ ଦେଖ ତ, withdraw from ର ହଉଛି drop out of, ହେଲା। Drop out of ର ହେଲା ଅର୍ଥ ତମର କଣ? Drop out of ର ଅର୍ଥ ହଉଛି ତମର withdraw କରିବା, ଆଉ କଣ କଣ ହେଇପାରିବ? Quit, quit ହେବା, ତାପରେ stop, stop at, stop adding। ତ ଏଇ ସବୁ ତାର ଅର୍ଥ ବୁଝେଇବ, ହେଲା, ବୁଝିଲ? Select the most appropriate option to fill in the blank. I wish I dash have to work tomorrow, but unfortunately I do. I wish I dash have work tomorrow, ମୁଁ କରିବି ବୋଲି ଭାବୁଛି, but unfortunately I do. ବୋଲେ ତ ଏବେ କରିଦିଏ।
ତ ଏଠି କଣ ଆସିଲା ଦେଖ, I do have ଅଛି। ଏଠି ଦେଖ, have ଅଛି, କିନ୍ତୁ have ଏଠି ତମର କଣ? Have ଏଠି ତମର ଗୋଟେ ଆମର ଏଠି ଅକ୍ସିଲାରୀ ଭର୍ବର କାମ କରୁନି। Have ଟା ଏଠି ତମର ମେନ୍ ଭର୍ବର କାମ କରୁଛି। ତ have ଟା କଣ? Have ଟା ତମର ପ୍ରେଜେଣ୍ଟ କୁ ବୁଝାଉଛି ନା ନାଇଁ? Have ଟା ପ୍ରେଜେଣ୍ଟ ଟେନ୍ସ ରେ ୟୁଜ ହେଇଥାଏ, ମାନେ ଏଠି ପ୍ରେଜେଣ୍ଟ ମେନ୍ ଭର୍ବର କାମ କରୁଛି। ତ ନିହାତି ଏଠି କଣ ଲାଗିବ? ଡୁ, ଉଡ୍, ଉଡ୍ not, ଏଇଟା ତ ଲାଗିବ। ତାପରେ ଏଇଠି ଆଉ ତାପରେ ଆଉ କଣ ୟୁଜ ହେବା ଦରକାର? ସେଠି ଆଉ ବି ୟୁଜ ହେଇପାରିବ, did not ହେଇପାରିବ, କାହିଁକି ନା ଏଇଟା ଗୋଟେ ପାଷ୍ଟର କଥା ହିଁ କୁହାହଉଛି, ହେଲା? ପାଷ୍ଟର କଥାଟି ହିଁ ଯେହେତୁ କୁହାଯିବ ଏଇଟା, ହେଲା? ତ ଅପସନ ବି ହେଇଗଲା correct. So larger animal include turtles, fish, crabs and sea cows. ତ ଏଇଟା କଣ କରିବାର ଅଛି? ପଙ୍କ୍ଚୁଏସନ ଏରର ଦେଖିବାର ଅଛି। ଦେଖ, ଲାର୍ଜର ଆନିମଲ ସି ଆଣ୍ଡ କିଛିଟା କ୍ୱେଶ୍ଚନ ର ମିନିଂ ହିଁ ଦଉନି ନା, ଏଇଟା କ୍ୱେଶ୍ଚନ ହିଁ ଦଉନି ମିନିଂ, ତ କ୍ୱେଶ୍ଚନ ମାର୍କ ହବନି। କିଛି ବିସ୍ମୟ ସୂଚକ ବି ନାହିଁ, ତ ଏଇଟା ବି ହବନି। ଦେଖ, ଏଇଠି କମା ନାହିଁ ଏଣ୍ଡ ରେ, ନହେଲେ ହେଇଥାନ୍ତା ଠିକ, ବଟ୍ ଏଠି କମା ନାହିଁ, ଭୁଲ ହେଲା। ଏଇଠି ଅଛି, ସବୁ ଠିକ ଅଛି, ଅପସନ ଡି ହେଲା। Transfer the following comparative sentence into the positive degree. Positive degree କରିବା comparative sentence, ହେଲା? ତ କଣ ହବ ଦେଖ, the steel canister is heavier than the plastic bag. The steel canister heavier than the plastic bag, ମାନେ ପ୍ଲାଷ୍ଟିକ ବ୍ୟାଗ ରୁ ଷ୍ଟିଲ କ୍ୟାନିଷ୍ଟର ଟା ଯୋଉ ହେଭିୟର ଅଛି। ତ ଏଟାକୁ ଆମେ ପଜିଟିଭ ରେ କରିବାର ଅଛି। ତ ପଜିଟିଭ ରେ କଲେ କଣ ହବ ପିଲାମାନେ? The plastic bag is heavier than the steel canister. The plastic bag is not as heavy. ନା, ଏଇଟା ତ ଭୁଲ ଅଛି, ସେଣ୍ଟେନ୍ସଟା ଏଇଟା ଭୁଲ ଅଛି। ଷ୍ଟିଲ ରୁ ପ୍ଲାଷ୍ଟିକ ହେଭିୟର କହିଦେଇଛି। The plastic bag is not as heavy as the steel canister. ହଁ, ଏଇଟା ଠିକ ଲାଗୁଛି। ଷ୍ଟିଲ କ୍ୟାନିଷ୍ଟର ରୁ ହେଭି ନାହିଁ କହୁଛି ଏଠି। The steel canister is as heavy as the plastic bag. ନାଇଁ, ଏଠି ସେଣ୍ଟେନ୍ସ ହିଁ ଭୁଲ ଅଛି। କାହିଁ କହିଲ? ଏଠି ନଟ୍ ଲାଗିବା କଥା ଜିନିଷଟି, ଏଟା ଉଲ୍ଟିଆ ଦେଇଦେଇଛି, ତ ଏଇଟା ବି ଭୁଲ ହେଇଗଲା। The steel canister is as heavy as the plastic bag. ଏଇଟା ବି କିଛି ମାତ୍ରାରେ ଠିକ ଲାଗୁଛି, ଥାଉ। The plastic bag is heavier, ଏଇଟା ଭୁଲ ଅଛି, ଏଇଟା ଏମିତି ହବନି, ଏଇଟା ଭୁଲ ଅଛି। ତ ଦେଖ, ଏଇ ଦିଟା ଅପସନଟା ଆମକୁ ଟିକେ ଟିକେ ଠିକ ଲାଗିଲା। କୋଉଟା କହିଲ? ଗୋଟେ ଏଇଟା ଆଉ ଗୋଟେ ଏଇଟା। କିନ୍ତୁ ଆମକୁ ଗୋଟେ ପଜିଟିଭ ଡିଗ୍ରୀରେ କରିବାର ଅଛି, କାହିଁକିନା କମ୍ପାରେଟିଭ ଡିଗ୍ରୀ ଆମକୁ ପଚାରିଥିଲା। ତ ପଜିଟିଭ ଡିଗ୍ରୀରେ ଯଦି କରିବାର ଅଛି, ତ କଣ ହବ? ପଜିଟିଭ ଡିଗ୍ରୀରେ ଯଦି କରିବା, ତ ଏଠି କଣ ହେଇଯିବ? ଗୋଟେ ଜିନିଷ ଆଉ ଗୋଟେ ହେଭି, ତ ଏଠି ଆମକୁ ଏଡଜେକ୍ଟିଭ ଟେ ଲାଗିବ। ଏଡଜେକ୍ଟିଭ ରେ ଦିଥିରେ ଅଛି, ହେଭି ଆଉ ହେଭି ଏଡଜେକ୍ଟିଭ ଲାଗିଛି, କାହିଁକି ନା ଏଜ୍ ଆଉ ଏଜ୍ ମଝିରେ ଏଡଜେକ୍ଟିଭ ଲାଗି ଏଜ୍ ହେଭି ଲାଗିଛି ସେଠି। କିନ୍ତୁ ଏଠି ଆମକୁ ଗୋଟେ ନେଗେଟିଭ ସେଣ୍ଟେନ୍ସ ଟେ ଦେବାକୁ ପଡିବ ନେଗେଟିଭ ରେ, କାହିଁକି ନା ଆମକୁ ପଜିଟିଭ ସେଣ୍ଟେନ୍ସ କରିବାର ଅଛି, ତ ନେଗେଟିଭ ରେ ଆମକୁ ଲେଖିବାକୁ ପଡିବ। ତ ଯେହେତୁ ନେଗେଟିଭ ସେଣ୍ଟେନ୍ସ ରେ ଲେଖିବା, ତ ଏଇଟା ହେଇଯିବ କରେକ୍ଟ ଆନ୍ସର ଅପସନ ବି ଟା, ହେଲା? ମୋଷ୍ଟ ପ୍ରୋବାବିଲ ହେଇଯିବ କୋଉଟା? ଅପସନ ବି କୁ ଆମେ ମୋଷ୍ଟ ପ୍ରୋବାବିଲ କରିବୁ, ଠିକ ଅଛି? ତାପରେ select the most appropriate option that can underline the segment. No sooner did Mr. Pratyush Mishra finish his chemistry lecture that the student began to leave. ତ କଣ ହବ ଦେଖ ତ। Then the student began to leave. Finish his chemistry lecture, Mr. Pratyush did no sooner ଏ ଯାଏ କରିନାହାନ୍ତି, ନଥିଲେ, ତ student, then the student begin to leave. ଠିକ ଅଛି ନା? Then the students began to leave, ଠିକ ଅଛି, ସେଣ୍ଟେନ୍ସ ଠିକ ଅଛି। କୋଉଠି ଅଛି? ଏଇଠି, ଅପସନ ଡି ହେଲା। ତାପରେ select the most appropriate option to fill in the blank. The earth dash around the sun and not the vice versa. ହେଲା, ମାନେ ଆର୍ଥ ପୃଥିବୀର, ସୂର୍ଯ୍ୟର ଚାରିପଟେ ପୃଥିବୀ ଘୁରୁଛି। ତ ଏଇଟା ଗୋଟେ ଆମର କଣ? ୟୁନିଭର୍ସାଲ ଟ୍ରୁଥ। ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ। ଆଉ ୟୁନିଭର୍ସାଲ ଟ୍ରୁଥ ରେ ତମର କଣ ୟୁଜ ହେଇଥାଏ? ପ୍ରେଜେଣ୍ଟ ଇନଡେଫିନେଟ ଟେନ୍ସ ବା ଯାହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ ବି କହିଥାଉ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ସେଇଟା ୟୁଜ ହେଇଥାଏ। ତ କଣ ହେଇଯିବ? ଏସ୍ କିମ୍ବା ଇଏସ୍ ଲାଗିବ, କାହିଁକି ନା ଆର୍ଥ ହଉଛି ସିଙ୍ଗୁଲାର, ଆଉ ସିଙ୍ଗୁଲାର ପାଇଁ ସବୁବେଳେ କଣ ଏସ୍ କିମ୍ବା ଇଏସ୍ ୟୁଜ ହବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର ଅପସନ ବି ଟା, ହେଲା? ଏଇଟା ହବନି, କାହିଁକି ନା ସିଙ୍ଗୁଲାର ପାଇଁ ଏସ୍ ଇଏସ୍ ଦରକାର, ଆଉ ଏଇଟା ମାନେ ତ ହବନି। Okay, bus. Improve the underline part, choose the underline. କୋଉଟା ଅଣ୍ଡରଲାଇନ? ଏଇଟା ଅଣ୍ଡରଲାଇନ କରିଦିଅ ତ ବେଶୀ ହେଇଗଲା। ଏଇଟା ହଉଛି underline. It is the most effective means of the mass communication.
ତ କୋଉଟା ଅଛି ଦେଖ। ମୋଷ୍ଟ ଇଫେକ୍ଟିଭ, ମୋଷ୍ଟ ପରେ ଇଫେକ୍ଟିଭ ଠିକ ଅଛି। ଦ ମୋଷ୍ଟ ଇଫେକ୍ଟିଭଲି ନାହିଁ, ଇଫେକ୍ଟିଭଲି ହବନି। ଏ ମୋଷ୍ଟ ହୁଏନି, ଦ ମୋଷ୍ଟ ହେଇଥାଏ, ଏ ମୋଷ୍ଟ ହୁଏନି, ଭୁଲ ହେଇଗଲା। ତ ନୋ ଇମ୍ପ୍ରୁଭମେଣ୍ଟ ହେଇଯିବ ଆନ୍ସର ହେଲା। 130। The following sentence be split into four segments. Identify the segment contain grammatical error. କୋଉଠି error ଅଛି? He and his friend does not want to attend the meeting. ତ ଏଠି ଦେଖ ଆସିଲା କଣ? He and his friend ମାନେ କଣ ଆସିଲା? ପ୍ଲୁରାଲ ଆସିଲା। ପ୍ଲୁରାଲ ଆସିଲା ତ ଭର୍ବ ବି ପ୍ଲୁରାଲ ଦରକାର ଆମକୁ, ହଁ ନା ନାଇଁ? ଯଦି ପ୍ଲୁରାଲ ଆସିଲା ତ ଭର୍ବ ବି ପ୍ଲୁରାଲ ଦରକାର। ତ ଏଠି ଡୁ ଡଜ୍ କେମିତି ହବ? ଡଜ୍ ତ ସିଙ୍ଗୁଲାର ୟୁଜ ହେଇଥାଏ। ତ ଏଠି କଣ ଡୁ ୟୁଜ ହବ ନା ନାଇଁ? ତ ଏରର କୋଉଠି ଅଛି? ଏଇଠି ଅଛି, ଏଇଟା ହେଲା। ଡୁ ହେଇଯିବ ସେଠି, ଡଜ୍ ହବ। ଠିକ ଅଛି। Select the most appropriate antonym of the word in the bracket fill below. The chef required dash vegetable for the salad. ତ ଏଠି ଷ୍ଟେଲ ଆସିଲା, ଷ୍ଟେଲ ର ଆଣ୍ଟୋନିମ କଣ ହବ? ଆଉ ଏଠି ଫ୍ରେଶ, ଫ୍ରେଶ ହବ ନା ନାଇଁ? ଆଣ୍ଟୋନିମ ପଚାରୁଛି, ଦେଖ ଭଲସେ ଦେଖିବ ହେଲା। ଆଣ୍ଟୋନିମ ପଚାରୁଛି, ସେଥିପାଇଁ ଭଲସେ ଦେଖିବ। ଷ୍ଟେଲ ର ଆଣ୍ଟୋନିମ କଣ? ଫ୍ରେଶ। ଷ୍ଟେଲ ମାନେ କଣ ଜାଣିଛ? ଷ୍ଟେଲ ମାନେ ଆମର ମୁଁ କହିପାରିବି ଯୋଉଟା ପୁରୁଣା କହିପାରିବି ବା କହି ଯୋଉଟା ଖରାପ ହେଇଯାଇଛି ବି କହିପାରିବା, ଯୋଉଟା ପଚା ସଢା ବି କହିପାରିବା, ପୁରୁଣା ବି କହିପାରିବା। ଆକ୍ଚୁଆଲିରେ ପୁରୁଣାକୁ ହିଁ ବୁଝେଇଥାଏ, ଯୋଉଟା ଖରାପ ହେଇଗଲା, ପୁରୁଣା ହେଇଗଲା, ଏକ୍ସପାୟାର ହେଇଗଲା, ସେଇଟା ହେଲା। ଠିକ ଅଛି। ତାପରେ ବାଇ ଦ ଏ ୱାର୍ଡ ଫୁଡ ସହ ୟୁଜ କରାଯାଏ ନା, ସେଥିପାଇଁ ଅଛି। Choose the correct spelled word in the bracket. Correct spelling ଦେଖ। The citizen of Iraq wanted dash after year of war. ତ ପିସ୍ ଦେଖ, ମାନେ ସିଟି ଇରାକର ଯୋଉ ସିଟିଜେନ କଣ ବହୁତ ବର୍ଷର ଯୋଉ ୱାର ପରେ, ଯୁଦ୍ଧ ପରେ କଣ ସେମାନେ ଏବେ ଶାନ୍ତି ଚାହୁଁଛନ୍ତି, ସେମିତି ବୁଝାଉଛି ମିନିଂ। ଆଉ ଶାନ୍ତି ପାଇଁ କଣ ହେଇବ? Peace, PEACE, peace. ତ ଏଇଟା ହେଇଯିବ ଅପସନ ବି, ପିସ୍ ହେଇଯିବ ନା ନାହିଁ? ହେଲା, ଅପସନ ବୁଝିଲ ତ? 25ଟା କରିଦେଲା ଆଜି ଥାଉ, କାହିଁକି ନା 200 କମ୍ପ୍ଲିଟ କରିବି ନା ନେକ୍ସଟ କ୍ଲାସରେ 25 କରିକି, ସେଥିପାଇଁ। ଠିକ ଅଛି। ତ 25ଟା ହେଇଗଲା ଆମର, ଏଇ କ୍ଲାସଟା ସରିଲା ଆଜିର। ନେକ୍ସଟ କ୍ଲାସରେ ପୁଣି ଡିସ୍କସନ କରିବା। ଠିକ ଅଛି। ବାକି ଯାହା ସବୁ କ୍ଲାସ ତମର ଚାଲିଛି, ଟେଲିଗ୍ରାମରେ PDF ଦେଇଛି, ଆଉ ସବୁଥିରେ ତମର ୟୁଟ୍ୟୁବରେ କ୍ଲାସ ଫ୍ରିରେ ଚାଲିଛି। ତମର ପେଡରେ ବି ଏମିତି ପାଇବନି, ଏମିତି ସୁନ୍ଦର କ୍ଲାସ ମାନଙ୍କୁ ସବୁ ଦଉଛି। ତ ନିହାତି ତମେ ଜଏନ କର, ସବୁ କିଛି ପାଇପାରିବ। ଓକେ, ତାହେଲେ ଭିଡ଼ିଓ ଏଣ୍ଡ କରୁଛି। ଯଦି ଭଲ ଲାଗିଛି ନିହାତି ଲାଇକ୍ କର, ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ କର। Okay, thank you.